ନା।
ବଢ଼ିଆ ହେଇଛି, ବଢ଼ିଆ ବାସ୍ନା ତ ବଢ଼ିଆ ହେଉଛି। ଦେଖିବା ଖାଇବା।
ବଢ଼ିଆ ହେଇଛି ନା? ହାଏ।
ହ୍ୟାଲୋ।
ନମସ୍କାର।
ନମସ୍କାର, ସ୍ୱାଗତ କରୁଛୁ ଆପଣଙ୍କୁ ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଆଜି ମାର୍କେଟ ଯାଇଥିଲୁ, ମାଛ ଆଣିଛୁ।
ଏ ଯୋଉ ପାଗ ହେଇଛି ଆଉ ବାସ୍ ବର୍ଷା ପାଗରେ ଗୋଟେ ମାଛ ଆମେ କରୁଛୁ, ଚାଲନ୍ତୁ ଦେଖିବା।
ଦେଖିବା। ବର୍ଷା ପାଗରେ ଓଦାପଟା ହେଇ ଗୋଟେ ମାଛ ଆଣିଛୁ। ଚାଲନ୍ତୁ ଦେଖିବା କୋଉ ମାଛ, କେମିତି ରୋଷେଇ ହେଉଛି। ଆସନ୍ତୁ ଯିବା ରୋଷେଇ କରୁ, ଚାଲନ୍ତୁ।
ଫାଷ୍ଟ ଯେଉଁଟା ମାଛ ଆଣିବେ, ତାକୁ ବହୁତ ଭଲ ଭାବେ ଧୋଇବେ, କାହିଁକିନା ମାର୍କେଟରେ ଯେଉଁ ଅପରିଷ୍କାର ତ ମାଛ ଗୁଡ଼ାକ ମିଳୁଛି, ଆପଣ ଦେଖିଥିବେ। ବହୁତ ଭଲସେ ଧୋଇବେ। ତାପରେ ତା ଦେହରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ପକେଇକି ଏମିତି ରଖିଦେବେ କିଛି ଟାଇମ୍, ମିନିମମ୍ ତ 15ରୁ 20 ମିନିଟ୍ ରଖିବେ। ବାସ୍, ତାପରେ କରିବା ଆଉ ଭଜା ଭଜି କରାହେବ। ତ ଆଜି ଆମେ ମାର୍କେଟ ଯାଇଥିଲୁ, ବହୁତ ଖୋଜି ଖୋଜି ଆମେ ଏମିତି ଗୋଟେ କ'ଣ ଦେଶୀ ମାଛ ଆଣିବୁ ବୋଲି। ବାକି ପୋହଳା ମାଛଟା କ'ଣ, ସେଇଟା ସମୁଦ୍ର ମାଛ କି ନଈ ମାଛ ମୋତେ ଜଣା ନାହିଁ। ବାକି ଆମେ ଏଇଟା ପୋହଳା ମାଛ ଆଜି ଆଣିଛୁ। ସମସ୍ତେ କୁହନ୍ତି ପୋହଳା ମାଛ ବହୁତ ଭଲ ଲାଗେ। ଆଣିଛି, ମୁଁ କରୁଛି, ଦେଖନ୍ତୁ କେମିତି କ'ଣ କରୁଛି। ବାକି ଭଲ ଲାଗୁଛି କି ଖରାପ ଲାଗୁଛି, ଖାଇଲା ବେଳକୁ ଜଣା ପଡ଼ିବ। ଦେଖନ୍ତୁ କେମିତି କ'ଣ ହେଉଛି। ଗୁଡ଼ାକ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ପିଆଜକୁ ମୁଁ କାଟି ଦେଇଛି ଭଲସେ, ଅଦା ଟିକେ ଛୋଟ ଛୋଟ କରି କାଟିଛି, ଆଉ ରସୁଣ, ବାସ୍ କଞ୍ଚା ଲଙ୍କା ତିନିଟା ଚାରିଟା। ଆଉ ଏପଟେ ରଖିଛି ମୁଁ ସୋରିଷ, ତ ସବୁବେଳେ ଗ୍ରାଇଣ୍ଡିଙ୍ଗ କରି ଅଲରେଡ଼ି ଆଗରୁ ରଖିଦେଇଥାଏ। ଡାଲଚିନି ଖଣ୍ଡେ ଆଉ ଧନିଆ ଆଉ ଜିରା, ବାସ୍ ଏଗୁଡ଼ାକ ଆମେ ଗୋଟେ ଭଲସେ ଗୋଟେ ପେଷ୍ଟ କରିନେବା। ବାସ୍, ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା, ରେଡ଼ି। ରଖିଦେବି ସେଟା। ମାଛଟା ତ ଆମେ ପକେଇ ଦେଇଥିଲେ, ବାସ୍ ଏବେ ଟିକେ ବୋଧେ ମୋତେ ଲାଗୁଛି ହେଇଗଲାଣି, ହେଲେ ବି ଆମେ ଟିକେ ବି ଦେଖିନେବା। ଏବେ ଗୋଟେ ଓଲଟେଇ ଦେବା। ମୁଁ ଗୋଟେ ଥର ଅଲରେଡ଼ି ଓଲଟେଇ ସାରିଛି ଏଇଟାକୁ।
ହେଇନି ବୋଧେ, ନା ହେଇଯାଇଛି?
ନାଇଁ, ବୋଧେ ହେଇନି। ହେଲେ ଆଉ ଟିକେ ହେଲେ ମାଛଟା ଆଉ ଟିକେ ହେଲେ ଭଲ ଲାଗିବ, ନହେଲେ କଞ୍ଚା କଞ୍ଚା ଲାଗିଲେ ସ୍ମେଲ୍ ହେବ, ପୁଣି ଭଲ ଲାଗିବନି ଖାଇବାକୁ। ବାସ୍, ଏମିତି ଓଲଟେଇ ଦେବେ।
ସେ ପିସ୍ଟାକୁ ଓଲଟେଇ
ଆଉ ଟିକେ ହବ ହେଲା, କାହିଁକିନା ବହୁତ ନରମ ଅଛି। ତମେ କୁଆଡ଼େ ଯାଇଛ? ଆରେ, କରିପାରିବ?
ଟ୍ରାଏ କରିବା।
ଆରାମସେ ଆରାମସେ, ସେମିତି ନାଇଁ। ବାସ୍, ରେଡ଼ି ଆଉ।
ଦି ଜଣ ଗୋଟେ ପଟ ତମ ଉପରେ ଥୋଇଲୁ।
ଆରାମସେ ଆରାମସେ, ଧୀରେ ସେ। ବାସ୍, ସ୍ୱାମୀ ମୋର ସର୍ବଗୁଣ ସମ୍ପନ୍ନ, ବାସ୍ ସବୁ ଜଣା, ସବୁ ଜଣା। ହଁ, ହେଇଗଲା, ହେଇଗଲାଣି ବୋଧେ।
ଏଇପଟଟା ହେଇନି।
ବଢ଼ିଆ ବାସ୍ନା କିନ୍ତୁ ହେଉଛି ମ, ମୋତେ ଖାଇବାକୁ ଇଚ୍ଛା ହେଲାଣି।
ହେଇନି।
ବାସ୍ ବାସ୍, ବାଡ଼ାଅନି ଏମିତି। ବାସ୍, ଯେଉଁ ତେଲ ଗୁଡ଼ାକ ଆମେ ଭାଜିଥିଲେ, ସେଇ ତେଲରେ ଆମେ ଏବେ ତରକାରୀ କରିବା। ସେଥିରେ ଟିକେ ଫୁଟେଇ ଦେବା ସୋରିଷ। ଫୁଟଣ ଫୁଟେଇବେନି, କାହିଁକିନା ଫୁଟଣଟା ଫୁଟେଇଲେ କ'ଣ କି ପିତା ଲାଗିବ। ତେଲଟା ଗରମ ହେଲା ପରେ, ତେଲଟା ପୁରା ବହୁତ ଭଲସେ ଗରମ ହେଇଯାଇଛି। ସେଥିରେ ଆମେ ଯେଉଁଟା ଗ୍ରାଇଣ୍ଡିଙ୍ଗ କରି ରଖିନଥିଲେ କି, ସେଇଟାକୁ ବି ପକେଇଦେଲେ। ଏଥିରେ ଯେହେତୁ ସୋରିଷ ପକେଇଛି, ବିଲକୁଲ କଷା କଷିର ଟ୍ୟାଲେଣ୍ଟ ଆପଣ ଦେଖେଇବେ ନାହିଁ। ଏଥିରେ ଡାଇରେକ୍ଟ ପାଣି ଦେଇଦେବେ, ହେଲା କି? ଦେଲେ ସାଙ୍ଗେ ସାଙ୍ଗେ ପାଣି, କାହିଁକି ନା ଭାଇ ପିତା ଲାଗିବ, ତାପରେ ଆଉ କିଛି କହିବେନି। କଷୁଥିବେ ଆପଣ, ସାଡ଼େ ପିତା ହେଇଯିବଣି। ବାସ୍।
ବାସ୍, କିଛି ଟାଇମ୍ ହେଇଗଲାଣି, ପାଣି ଜଷ୍ଟ ସାଇଡ଼ରୁ ଦେଖନ୍ତୁ ଟିକେ ଟିକେ ଫୁଟିଲାଣି। ଆମେ ଏବେ ହଳଦୀ ପକାଇଦେବା। ମାନେ ସେମିତି କିଛି ନାହିଁ, ହଳଦୀଟା ଆପଣ ସାଙ୍ଗେ ସାଙ୍ଗେ ପକାଇଦେଲେ ବି, କାହିଁକିନା ଆମେ ଏଇଟା କଷୁନେ ନା, ତେଣୁକରି ଆମେ ଯେତେ ଟାଇମ୍ ଫୁଟିବାକୁ ଛାଡ଼ିଦେବା। ମାଛରେ ହଳଦୀ ଯେହେତୁ ପକେଇଛେ, ହଳଦୀ ବେଶୀ ପକାଇବା ଦରକାର ନାହିଁ। ତାପରେ କାଶ୍ମୀରୀ ଚିଲି, କାହିଁକିନା ଆମେ ଅଲରେଡ଼ି କଞ୍ଚା ଲଙ୍କା ବାଟି ଦେଇଛେ, ବେଶୀ ଆଉ ଲଙ୍କା ପକାଇବା ଦରକାର ନାହିଁ। ତାପରେ ଆମେ ଲୁଣ ପକାଇବା। ଲୁଣ ବି ମାଛରେ ଭାଜିଲା ବେଳେ ପକେଇଛେ। ବାସ୍, ଏ ତରକାରୀରେ ଯେତିକି ଲୁଣ ସେତିକି, ଆଉ ବେଶୀ ଲୁଣ ଆପଣ ପକାଇବେନି। ଲୁଣଟା ବେଶୀ ଖାଇବା କିଛି ଦରକାର ବି ନାହିଁ, ଦେହ ପାଇଁ ଭଲ ନୁହେଁ। ଆହା,
ବାସ୍ନା ହଉଛି ମ, ତମ ମସଲାରେ ଏମିତି ବାସ୍ନା।
ବାସ୍, ହେଇଗଲାଣି କିଛି ଟାଇମ୍। ଏବେ ଆମେ ଗୋଟେ କାମ କରିବା, ଆମେ ଯେଉଁଟା ଏବେ ଏଇ ଯେଉଁ ଏଇଟା ଆମେ ବତୁରେଇକି ରଖିନଥିଲେ କି ଆମ୍ବୁଲଟା, ଟିକେ ଆମ୍ବୁଲ ନ ପକେଇଲେ ଆଉ କ'ଣ ହେବ କି? ଖଟା ଖଟା ଟିକେ ଲାଗିବ, ବାସ୍ ବଢ଼ିଆ ଲାଗିବ। ମୁଁ ଟମାଟୋ ପକେଇନି, କାହିଁକିନା ଟମାଟୋର ଯେଉଁ ରେଟ୍, ସେଇଟା ଆମେ ଅଫୋର୍ଡ଼ କରିପାରିବୁ ନାହିଁ ଡେଲି ଲାଇଫ୍ରେ। ଟମାଟୋ ଆମର ଏଠି ଆଜ୍ଞା 160, କ'ଣ 1 କେଜି ଟମାଟୋ ଆଣି କରାହେବ? ତେଣୁକରି ଟମାଟୋ ପକେଇବାର ନାହିଁ, ଆମର ଆମ୍ବୁଲରେ କାମ ଚଳେଇଦେବା। କିନ୍ତୁ ଆମ୍ବୁଲର ଫ୍ଲେଭରଟା ବେଶୀ ଭଲ ଲାଗେ। ଟମାଟୋ ତ ହଁ ଠିକ୍ ଅଛି, ବାକି ଆମ୍ବୁଲ ପକେଇଲେ ଟିକେ ବେଶୀ ଖଟା ଲାଗିବ ଆଉ ବହୁତ ଭଲ ଲାଗିବ। ବାସ୍, ଆକୁ ଏବେ ଛାଡ଼ିଦେବା, ଆଉ ଟିକେ ପାଣି ଦେଇଦେବା। ବାସ୍, ଏବେ ଛାଡ଼ିଦେବା, ପୁଣି ଥରେ ଘୋଡ଼େଇ ଦେବା, ଆଉ ଟିକେ ହେଇଯାଉ। ବାସ୍, ଏବେ କିଛି ଟାଇମ୍ ଫୁଟିଗଲାଣି। ଏଇ ଟାଇମ୍ରେ ଆପଣ ମାଛଟା ପକେଇଦେବେ। ମାଛଟା ପୁରା ମୁଁ ଆଣିଛି ଆଜି ପୁରା ବଡ଼ ପିସ୍ଟେ, ସେ ଜାଗା ବି ହେଉନି। ମାଛଟା ପୁରା ବଡ଼ ପିସ୍ଟା ଆଣିଛୁ। ସେ ଆକ୍ଚୁଆଲି ଆଜି ଭାଇନା କାଟିକି ଦେଉଥିଲେ, ମୁଁ ହିଁ କହିଲି ଯେ ନାଇଁ ନାଇଁ, ଆମକୁ ଗୋଟେ ପୁରା ଦିଅ। ଏ ମୋର ଜାଗାରେ ଜାଗା ହେଉନି ଆକ୍ଚୁଆଲି।
ପୋହଳା ଗୋଟେ ଗୋଟେ ଖାଇବାକୁ ଭଲ ନା, କାଟିକି ଖାଉନ।
ବାସ୍, ଏବେ ଏଇଟାକୁ ରଖିଦେବା। ମାଛଟା ଟିକେ ଏଥିରେ ସିଝିଲେ କ'ଣ କି ମାଛ ଭିତରେ ଟିକେ ଟିକେ ଝୋଳ ପଶିବ ଆଉ ବଢ଼ିଆ ଲାଗିବ।
ସେଇଟା ତ ଟେଷ୍ଟ ନା।
ସେଇଟା ହିଁ ଟେଷ୍ଟ, ମାନେ ମାଛର ଫ୍ଲେଭରଟା ଝୋଳରେ ବି ଟିକେ ଆସିବ। ବାସ୍, ଚେଷ୍ଟା କରି ଘୋଡ଼େଇ ଦେବା। ବାସ୍, ରେଡ଼ି। ବାସ୍, ଆମେ କେତେ ଟାଇମ୍ ହେଲା ଘୋଡ଼େଇ ଦେଇଥିଲେ?
କେତେ ଟାଇମ୍ କହୁନ?
ହେଇଗଲାଣି 15 ମିନିଟ୍। 15 ମିନିଟ୍ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ମାଛ ଗୁଡ଼ାକ ବି ନରମ ହେଇଗଲାଣି। ତାପରେ ହେଇଗଲାଣି ଆମର ଜିନିଷଟା, ଆଉ ସ୍ମେଲ୍ ହେଉନି। ବାସ୍, ହେଇଗଲାଣି। ଟିକେ ଟେଷ୍ଟ କରିବ କି?
ନାଇଁ ମ, ଟେଷ୍ଟ
ଟେଷ୍ଟ କରିବନି? ବାସ୍, ହେଇଗଲାଣି। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ନାଇଁ ନାଇଁ, ସରିନି ସରିନି, ଗୋଟେ ସେକେଣ୍ଡ ରୁହନ୍ତୁ। ଏଥିରେ ଆମେ କ'ଣ କରିବା କି ଟିକେ ଏବେ ଧନିଆ ପତ୍ର ପକାଇଦେବା, ଠିକ୍ ଅଛି? ଗାର୍ନିସିଂ, ଆପଣଙ୍କ ଭାଷାରେ ଗାର୍ନିସିଂ। ଧନିଆ ପତ୍ର ପକାଇଲେ ଟିକେ ଫ୍ଲେଭର ଭଲ ଆସେ, ବାସ୍, ଆଉ କିଛି ନାହିଁ। ସରିଲା। ଧନିଆ ପତ୍ର ପକେଇକି ଗ୍ୟାସଟା ଅଫ୍ କରିକି ଟିକେ ଘୋଡ଼େଇ ଦେବେ।
ସବୁ।
ହଁ, ବାସ୍ ହେଇଗଲା, ଆମେ ଏବେ କାଢ଼ିବା।
ଦେଖିଲ,
କି ବାସ୍ନା!
ବଢ଼ିଆ ହେଇଛି, ବଢ଼ିଆ ବାସ୍ନା ତ ବଢ଼ିଆ ହଉଛି। ଦେଖିବା ଖାଇବା କଣ ଅଛି।
ବଢ଼ିଆ ହେଇଛି ନା? ବାସ୍, ଖାଇଦବା ଆଉ।
ଦେଖନ୍ତୁ କେମିତି ଦିଶୁଛି ପୁରା, ବୋବାଲ ଦିଶୁଛି।
ବାସ୍, ଏଇ ଯେଉଁ ଆମ୍ବୁଲଟା ଦେଖୁନାହାନ୍ତି, ଏ ଆମ୍ବୁଲର ଟେଷ୍ଟଟା ଟିକେ ଦଳି ଖାଇଦେବେ, ଅଲଗା ପ୍ରକାର ଲାଗିବ। ବାସ୍, ରେଡ଼ି। ଆଉ ଟେଷ୍ଟ କର, କେମିତି ହେଉଛି?
ଟେଷ୍ଟ ମୁଁ ଅଲରେଡ଼ି କରିସାରିଲିଣି। ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା?
ପୁରା ମସ୍ତ।
ବାସ୍ନା ତ ବହୁତ ଭଲ ହେଉଛି।
ପୁରା ଢ଼ାବା ଷ୍ଟାଇଲ୍, ଢ଼ାବା ଷ୍ଟାଇଲ୍ରେ ପୋହଳା ବଢ଼ିଆ ଲାଗୁଛି। ଗ୍ରେଭିଟା ବଢ଼ିଆ ଲାଗୁଛି। ମାଛଟା ଯେହେତୁ ଗରମ ଅଛି, ସେ ଗରମ ଗରମ ତମେ ବି ଟିକେ ଟେଷ୍ଟ କର, ବଢ଼ିଆ ଲାଗୁଛି। ପୁରା ଝୋଳଟା ଯୋଉ ତା ଭିତରେ ପଶିଯାଇଛି, ଗ୍ରେଭିଟା ବଢ଼ିଆ ଲାଗୁଛି।
ବାସ୍, ହଁ,
କ'ଣ ଖାଇଯାଉଛ, ରିଭ୍ୟୁ ଦଉନ, କ'ଣ କେମିତି ହେଇଛି କ'ଣ ନାହିଁ?
ଆରେ ବହୁତ ଭଲ ଲାଗୁଛି ମ। ମୁଁ ତ ବଢ଼ିଆ ରୋଷେଇଆ ଗୋଟେ। ବା, ବଢ଼ିଆ ରୋଷେଇ କରୁଛି ମୁଁ। ବହୁତ ବଢ଼ିଆ ଟେଷ୍ଟି ହେଇଛି। ବାସ୍, ଯେଉଁ ଧନିଆ ପତ୍ର ଉପରେ ଟିକେ ଟିକେ ପଡ଼ୁଛି, ମୋତେ ଆଗରୁ ଧନିଆ ପତ୍ର ବହୁତ ଭଲ ଲାଗୁନଥିଲା, କିନ୍ତୁ ଏବେ ଭଲ ଲାଗୁଛି। ଧନିଆ ପତ୍ର ବହୁତ ଭଲ ଲାଗୁଛି, ଆପଣ ପକେଇବେ। ତାପରେ ଯେଉଁ ଖଟା ଟିକେ ଟିକେ ଲାଗୁଛି, ମୁଁ ତ ଜାଣିକି ଖଟା କରିଛି, ମାଛ ଟିକେ ଖଟା ହେଲେ ମୋତେ ବହୁତ ଭଲ ଲାଗେ। ବାସ୍, ବହୁତ ଟେଷ୍ଟି ହେଇଛି। ଆଉ ଆପଣ ଯଦି ପାରିବେ, ମାଛ ଜଷ୍ଟ କଲାବେଳେ ଟିକେ ଲୁଣିଆ କରିବେ। ମୁଁ ତ ଲୁଣ କରେନି, ଆପଣମାନେ ଟିକେ ଲୁଣିଆ କରିବେ, ମାଛଟା ଭଲ ଲାଗିବ। ଗରମ ଅଛି ଯେହେତୁ ଖାଇ ହେଉନି। ଆରେ ଜାଣିଛ କି ନାହିଁ, ଏଥିରେ ବହୁତ କଣ୍ଟା, ତମେ ଖାଇପାରିବ କି ନାହିଁ?
ନାଇଁ ନାଇଁ, ଖାଇହବ ନା, ଭଲ ଲାଗୁଛି।
ବାସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ମୋ ଭିଡ଼ିଓ ଟିକେ ଦେଖିବେ।
ବାସ୍ ସରିଲା, ଆଉ କିଛି ନାହିଁ, ସରିଲା, ଖାଅ।